मिल गई विकेट। जी हाँ, इसी की आवश्यकता थी।
ଧେତ୍ ତେରିକା, ଏ ଦିନ ସାରା ଯଦି 1000 ଥର କରେଣ୍ଟ କାଟିବ, ଏ ଗରମରେ ମଣିଷ କେମିତି ବଞ୍ଚିବ କହିଲ?
ବାପା, ବାପା, ମତେ କିଛି ଦେଖାଯାଉନି ବାପା, ମୁଁ ଅନ୍ଧ ହେଇଗଲି ବାପା।
ଚୁପ୍, ପୁରା ଚୁପ୍। କରେଣ୍ଟ ପଳେଇଛି, ତୁ ଅନ୍ଧ ହେଇନାଉ, ମତେ ବି କିଛି ଦେଖାଯାଉନି।
ଆରେ ପ୍ରଧାନ ବାବୁ, ଏ ପ୍ରଧାନ ବାବୁ, ଆରେ କୁଆଡେ ଗଲ ମ?
ଇଏ ଆରେ ଶୁକୁରା, ସନୁ, ଆରେ କଣ ହେଇଛି?
ତୋର କ'ଣ ଆଉ ହବ ପ୍ରଧାନ ବାବୁ, ଏ ଗରମର ପୁରା ହାଲତ ପୁରା ଖରାପ ହେଇଗଲାଣି। ଆଉ ଆରେ ଦିନ ସାରା ଗରମ ବୋଲି 40 ଡିଗ୍ରୀ ଟେମ୍ପରେଚର ପାର ହେଇଗଲାଣି। ଆରେ ଏପଟେ ତାର କରେଣ୍ଟ ପ୍ରୋବ୍ଲେମ, ଆଉ ମଣିଷ ବଞ୍ଚି ହବନି।
ଇଏ ଏ କଣ ଆଉ କରିବ କହିଲ? ହଉ, ଏ କରେଣ୍ଟ ଆସିଯିବ ଆଉ।
ତୋର ଆଉ କରେଣ୍ଟ ଆସିବନି ପ୍ରଧାନ ବାବୁ, ଏ ଟ୍ରାନ୍ସଫର୍ମର ପୋଡି ହେଇଛି ପରା।
ଇଏ କଣ ହେଲା? ଇଏ ଟ୍ରାନ୍ସଫର୍ମର ପୋଡ଼ିଗଲା? ଏ ହେ ଭଗବାନ, ଏ ଗରମକୁ ଏ ଟ୍ରାନ୍ସଫର୍ମର ପୁଣି ଏବେ ପୋଡ଼ିବାର ଥିଲା। ରୁହ ରୁହ, ମୁଁ ଇଲେକ୍ଟ୍ରିକ୍ ଅଫିସରଙ୍କୁ ଫୋନ କରୁଛୁ। ଇଏ ହ୍ୟାଲୋ, ହଁ ଆଜ୍ଞା ସାର୍, ନମସ୍କାର ସାର୍, ମୁଁ ଗାଁର ସରପଞ୍ଚ ମନୁ ପ୍ରଧାନ କହୁଥିଲି।
ଆଜ୍ଞା, କୁହନ୍ତୁ।
ଇଏ ସାର୍, ଇଏ ଆମ ଗାଁ ଟ୍ରାନ୍ସଫର୍ମର ପାଖରେ କିଛି ସମୟ ପୂର୍ବରୁ ଗୋଟେ ବହୁତ ଜୋରସେ ଲାଇଟନିଂ ହେଲା। ତାପରେ ତ କରେଣ୍ଟ ଚାଲିଯାଇଛି। ଆଉ ଲାଗୁଛି ସେ ଟ୍ରାନ୍ସଫର୍ମର ବୋଧେ କ'ଣ କିଛି ଖରାପ ଖରାପ ହେଇଯାଇଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଟିକେ ଆସିକି ଦେଖନ୍ତୁ। ଇଏ ସାର୍, ଯାହା ବି ହେଇଯାଉ ଟିକେ ଆସିକି ଦେଖନ୍ତୁ। ଆଉ କ'ଣ କରିବା କହିଲ, ପ୍ରବଳ ଗରମ ହେଉଛି ଆଉ।
ହଉ, ଠିକ ଅଛି, ଆମେ କାଲି ସକାଳେ ଯାଉଛେ, ଦେଖିବା କ'ଣ ହେଇଛି ଆଉ।
ଇଏ ଆଜ୍ଞା ସାର୍, ଧନ୍ୟବାଦ। ଇଏ ଇଲେକ୍ଟ୍ରିକ୍ ବାଲା କହୁଛନ୍ତି କାଲି ସକାଳୁ ଆସିବେ, ଆଉ ଯଦି ଟ୍ରାନ୍ସଫର୍ମର ପୋଡ଼ି ହେଇଥିବ କି କ'ଣ କରିଥିବ, ତାହେଲେ ନୂଆ ଟ୍ରାନ୍ସଫର୍ମର ଲାଗିବା ପାଇଁ 7ରୁ 8 ଦିନ ଲାଗିଯିବ।
ହଁ, 7ରୁ 8 ଦିନ? ଆରେ 7ରୁ 8 ଦିନ ପରେ ମୁଁ କଣ ବଞ୍ଚିଥିବି? ଆରେ ମୁଁ ତ ଶୁକ୍ରବାରୁ ଶୁଖୁଆ ହେଇଥିବି।
ଇଏ କ'ଣ ଆଉ କରିବା, ଯାହା ହବ ସକାଳୁ ହବ, ଆଉ କ'ଣ କରିବା।
ଆଲେ ବାବୁନା ବେ, ମୁଁ ତୁନିତି ଇଲେକ୍ଟ୍ରିକ ତାଲକୁ ତୁଲେ ତୋ ମାଲେ ବୋଲି। ଆଲେ ଏମାନେ ତ ଖୁଣ୍ଟି ବୋଲେ ତୋଲି କାମ କରୁଛନ୍ତି, ଆଉ ଏମାନଙ୍କର କିଛି ହବନି ନା କି ତ?
ବେ ଟେରୁ, ବେ ସାର୍ କଣ କହିଥିଲେ ଭୁଲିଗଲ କି? ଯେଉଁମାନେ ବିଦ୍ୟୁତ କାମ କରନ୍ତି ସେମାନେ ଏଥିରେ ଟ୍ରେନିଂ ନେଇଥାନ୍ତି, ଆଉ ସେମାନଙ୍କୁ ସକ୍ ନ ଲାଗିବା ପାଇଁ ସେମାନେ ଜୁତା, ଗ୍ଲୋଭ୍ସ ଆଉ ହେଲମେଟ ବ୍ୟବହାର କରନ୍ତି।
ଆଲେ ହଁ ଲେ ବାବୁନା ବେ, ତୁ ଠିକ କହୁଛୁ।
ପ୍ରଧାନ ବାବୁ, ଏ ଟ୍ରାନ୍ସଫର୍ମରଟା ଖରାପ ହେଇଯାଇଛି, ଆଉ ନୂଆ ଟ୍ରାନ୍ସଫର୍ମର ପାଇଁ 6-7 ଦିନ ଲାଗିବ।
ତୋର କଣ ହେଲା? 6ରୁ 7 ଦିନ? ଆରେ ଏତେ ଦିନ ମୁଁ ଗରମରେ ରହିପାରିବିନି। ବାବା ଲୋ ବାବା, କି ଗରମ!
ଇଏ ସାର୍, ଟିକେ ଚେଷ୍ଟା କରନ୍ତୁ ଶୀଘ୍ର ଲଗେଇବା ପାଇଁ। ଗାଁ ସାରା ଲୋକ ଆପଣଙ୍କ ଭରସା ରହିଲେ ଯେ।
ଠିକ ଅଛି, ଯେତେ ଶୀଘ୍ର ହେଇପାରିବ ଆମେ ଦେଖୁଛେ।
ନାଇଁ ନାଇଁ, ଆଉ ମୁଁ ଗରମ ସହିପାରିବିନି। ଏଇଟା ହଉଛି ବୈଦ ସାଇକି କରେଣ୍ଟ ଯାଇଛି। ଯାଉଛୁ ଏଇ କରେଣ୍ଟରେ ଲାଇନରେ ହୁକ ପକେଇଦେବି ଆଉ।
ଆରେ ଶୁକ୍ରା, ଆରେ ତୁ ଇଏ କ'ଣ କରୁଛୁ? ଆରେ ବିଦ୍ୟୁତ ବିଷୟରେ ନ ଜାଣିକି ତୋର ସେ ଖୁଣ୍ଟି ଉପରେ କ'ଣ ପାଇଁ ଚଢ଼ିଥିଲୁ? ଆରେ ତୋର ସକ୍ ଖାଇଲୁ ନା? ଆରେ ତୁ ବିଦ୍ୟୁତ ଚୋରି କରିବା ତୋର ଆମର ଦଣ୍ଡନୀୟ ଅପରାଧ, ବୁଝିଲୁ କେ?
ମୋର ଭୁଲ ହେଇଯାଇଛି ରେ ସନୁ। ହଉ ହଉ, ଚାଲ ଚାଲ, ଏଥର ହସ୍ପିଟାଲ ଚାଲ।
ଇଏ 2 ଦିନ ହେଇଗଲା ଗରମ ବୋଲି ଘରେ ରହି ହଉନି। କ'ଣ କରାଯିବ କିଛି ବୁଦ୍ଧି ସୁଦ୍ଧି ଦେଖାଯାଉନି।
ଆରେ ହଁ ପ୍ରଧାନ ବାବୁ, ଏ ଗରମର ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଗଲାଣି। ଆରେ କ'ଣ କରୁଛି ସେ ଇଲେକ୍ଟ୍ରିକ ବାଲା? ଆଜି ସେ ଇଲେକ୍ଟ୍ରିକ ଅଫିସରେ ମୁଁ ନିଆଁ ଲଗେଇଦେବି।
ଆରେ ନା କଣ କହୁଛୁ ଶୁକ୍ରା?
ଆରେ ତୁ ତୋର ଲଗାରେ ଭାଇ, ମୁଁ ମୋର ପଛେ ନଈରେ ବୁଡିକି ରହିବି, ହେଲେ ଆଉ ସେ ଲାଇନ ସାଙ୍ଗରେ ଲାଗିବିନି।
ନଈ ଆଇଡିଆ ବେ ଟେରୁ।
ଆଲେ ବାବୁନା ବେ, ବଲିଆ ହବ ହେଲେ ତୁ ପାରିବୁ ନା?
ହଁ ଟେରୁ, ମୁଁ ସବୁ ପାରିବି। ମୋ ନାଁ ପରା ବାବୁନା। ବାପା, ଆମ ସ୍କୁଲରେ ବିଜ୍ଞାନ ମେଳାରେ ଗୋଟେ ପ୍ରୋଜେକ୍ଟ ଶିଖେଇଥିଲେ, ଜଳରୁ କେମିତି ବିଦ୍ୟୁତ ଉତ୍ପାଦନ କରିବା। ଆମେ ଗୋଟେ କାମ କରିବା, ଆମ ଘର ପାଖ ନଈରେ ଆମେ ବିଦ୍ୟୁତ ଉତ୍ପାଦନ କରିବା।
ତୋର କଣ ହେଲା? ଆରେ ଜଳରୁ ବିଦ୍ୟୁତ ଉତ୍ପାଦନ?
ହଁ ସୋନୁ ଭାଇ, ତୁମେ ଖାଲି ଆମକୁ ସାହାଯ୍ୟ କରିବ, ତାପରେ ଦେଖିବ ଆମେ କଣ କରୁଛେ।
ଇଏ ହେଲେ ପିଲାମାନେ, ତମେ କଣ ଏସବୁ କାମ ପାରିବ?
ହଁ ବାପା, ଆମେ ପାରିବା।
ଇଏ ହଉ, ଠିକ ଅଛି। ଆମେମାନେ ସମସ୍ତେ ମିଶିକି ଜଳର ବିଦ୍ୟୁତ ଉତ୍ପାଦନ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା। ଆଉ ଏ କାମକୁ ଠିକ ଭାବରେ କରିବା ପାଇଁ ଆମେ ଟିକେ ସ୍କୁଲ ସାର୍ଙ୍କର ବି ଅନୁମତି ନେବା ଆଉ ତାଙ୍କୁ ଟିକେ ସାହାଯ୍ୟ ମାଗିବା।
ହଉ, ଠିକ ଅଛି, ତାର ସମସ୍ତେ କାମ ଲାଗି ପଡିବା।
ଆମର ଜଳରୁ ବିଦ୍ୟୁତ ଉତ୍ପାଦନ ପାଇଁ ମିନି ପାୱାର ପ୍ଲାଣ୍ଟ ତିଆରି ହେଇଗଲା। ବର୍ତ୍ତମାନ ତାକୁ ଆମେ ଷ୍ଟାର୍ଟ କରିବା। ବାବୁନା, ସୁଇଚ୍ ଅନ୍ କର।
ଆମ ବଲ୍ ଜଳିଲା, ଆମ ବଲ୍ ଜଳିଲା।
ଆଲେ ହଁ ଲେ ବାବୁନା, ବେ ବଲ ଜଳିଲା ବେ, ଇଏ।
ଏ ଏ, ଆରେ ଆରେ ଆରେ, ବଲ୍ ଜଳିଲା ରେ! ଆରେ ଆରେ, ମୁଁ ଯାଉଛି, ଯେତେ ଶୀଘ୍ର ପାରୁଛି ମୁଁ ଆମର ଟେବୁଲ ଫ୍ୟାନଟା ନେଇକି ପଳେଇ ଆସୁଛୁ।
ରହ ସନୁ, ତତେ ଟେବୁଲ ଫ୍ୟାନ୍ ଆଣିବା କିଛି ଦରକାର ନାହିଁ। ଏଠି 100 କେବିର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି। ମିନିମମ୍ 70ରୁ 100 ଘର ଏଠି କରେଣ୍ଟ ନେଇକି ଜାଳିପାରିବେ। ଏଇଟା ଗୋଟେ mini hydro electric power plant ଭଳିଆ କାମ କରିବ, ବୁଝିଲୁ? ମୁଁ ଏ ତାରକୁ ଆମ ଗାଁର ଏଲ୍ଟି ଲାଇନରେ କନେକ୍ସନ କରିଦେଇଛି। ଖାଲି ଏବେ ସୁଇଚକୁ ଅନ୍ କଲା ମାତ୍ରକେ ଗାଁ ସାରାରେ କରେଣ୍ଟ ଆସିଯିବ। ଇଏ ତାହେଲେ ଡେରି କାହିଁକି ସାର୍? ଆଉ ଏବେ ସୁଇଚ୍ ଅନ୍ କରନ୍ତୁ, ଆଉ ସନ୍ଧ୍ୟା ବାଜିଲାଣି ପରା। ହଁ ପ୍ରଧାନ, ମୁଁ ଏବେ ଅନ୍ କରୁଛି।
ତୋର କରେଣ୍ଟ ଆସିଗଲା ରେ।
ଏ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଧନ୍ୟବାଦ ଆମର ଏ ସାଇନ୍ସକୁ ଆଉ ଏ ପିଲାମାନଙ୍କୁ ଦିଅ, ଯେଉଁମାନଙ୍କ ପାଇଁ ଆଜି ଆମ ଗାଁ ଆଲୁଅ ହେଇପାରିଛି।
ଆରେ ଏଥର ମୁଁ ଚାଲିଲି, ସିଧା ଗାମୁଛା ଖୋଲିକି ଫ୍ୟାନ୍ ଆଗରେ ବସିଯିବି।
ସାଙ୍ଗମାନେ, ଆମ ଭିଡିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମ ଭିଡିଓ ଯଦି ଭଲ ଲାଗିଛି, ଆମ ଭିଡିଓକୁ ଗୋଟେ ଲାଇକ୍ ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ। ଆମର ପୂର୍ବ ଭିଡିଓ ଠିକ ଉତ୍ତର ହଉଛି ହନୁମାନ ମନ୍ଦିର। ଆଉ ପୂର୍ବ ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ପରଶୁରାମ ନାୟକ, ସାହିଲ ସଂକେତ, ଦିବଙ୍କର ଭୋଇ, ସତ୍ୟ, ପୂଜାନାନୀ, କାହ୍ନାଡୋରା, ରାଧାକୃଷ୍ଣ, ନିଶିକାନ୍ତ ବେହେରା, ରୂପଶ୍ରୀ ମିଶ୍ର, ଋଷିକାନ୍ତ ସାହୁ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି,